परिवार होते हुए भी निसंतान साबित करके जमीन बेच दिया गया। एक शख्स ने टिटलागढ़ के टेंडरी के पास 35 डिसमिल जमीन में से 15 डिसमिल जमीन तीन लोगों को बेच दी है। इसके खिलाफ असली जमीन मालिक के बेटे ने शिकायत की है। टेंडरी के पास बगुआ गंडा नामक एक व्यक्ति ने 1950 के दशक में 35 डिसमिल जमीन पर कब्जा कर लिया था। उनके नाम पर जमीन का एक पट्टा है और वे जमीन के टैक्स का भुगतान भी कर रहे थे। अभी उनकी मृत्यु के बाद उनके गोद लिया हुआ बेटा बैकुंठ सुना जगह के टैक्स का भुगतान कर रहे हैं। बैकुंठ सुना परिवार अस्थायी रूप से उनका परिवार चलाने के लिए बलांगीर के हाथीसाल पाड़ा में रह रहा है, लेकिन उनकी अनुपस्थिति में टंक हरपाल नाम के एक शख्स ने 15 डिसमिल जमीन तीन लोगों को बेच दी और पट्टा बना लिया। असली जमीन के मालिक का बेटा शिकायत किया है कि बेचने वाला शख्स दर्शाकर जमीन के फर्जी कागज बना लिया है। बगुआ गेंडा का कोई परिवार नहीं है और वह निसंतान है। ऐसे दिखाकर टंक आरआई कार्यालय और तहसील कार्यालय के कुछ अधिकारियों के साथ मिलकर उसने कई फर्जी कागजात बनाए और जमीन को बेच दिया। बैकुंठ सुना ने आज टिटलागढ़ के उप जिलापाल श्री सोमेश उपाध्याय को एक याचिका दायर कर इस घटना का समाधान करने और घोटाले में शामिल लोगों के खिलाफ कड़ी कार्रवाई करने की मांग की। उप जिलापाल ने जल्द से जल्द इस मामले की जांच करने और हल करने का वादा किया है। टिटलागढ़ से गौरव दर्जी की
ଅମିତ ସୁନା।
ଆଜି ଯେନ୍ ଆସିଥିଲେ ଉପଜିଲ୍ଲାପାଳଙ୍କ ଅଫିସକେ, ଯେନ୍ ଦାବିଟା କରାଲେ, ଯେନ୍ ଦେଇଛନ୍ ମେମୋରାଣ୍ଡମ୍, କାଁ ଥିଲି ଦେଇଛନ୍, କାଣା ଆପଣଙ୍କ ଦାବି ଥିଲା?
ଆଜ୍ଞା, 1950 ଠାରୁ ଆମେ ଜମିର ମାଲିକ। 1950 ଠାରୁ ଆଜ୍ଞା ଆମେ ଜମିର ମାଲିକ। ସେ ଜମିରେ ମୋର ଅଜାକେ ନିସନ୍ତାନ କରିକିନା, ମୋର ଅଜା ମରିଗଲା ବୋଲିକିନା ଆଜ୍ଞା ସେମାନେ ନିସନ୍ତାନ କରିକିନା ସେମାନେ ରେଜିଷ୍ଟ୍ରି କରିଦେଇଛନ୍ ଆଜ୍ଞା 15 ଡିସମିଲ୍। ଆମର ଟେନେରୀ ଭାଗରେ 35 ଡିସମିଲ୍ 9 ପଏଣ୍ଟ ଥିବାରୁ ସେନୁ ଏମାନେ ମରିଗଲେ ବୋଲିକିନା ଆମର ଘରକେ ନୋଟିସ୍ ନେଇ ଆସିପାରିଲା ଆଜ୍ଞା। ଆମର ଘରକେ ନୋଟିସ୍ ନେଇ ଆସିପାରିଲା ଯେ ଏମାନେ ଜାଗାରେ ପ୍ରକୃତରେ ଅଛନ୍ କି ନାଇଁ ବୋଲିକିନା। ବିନା ଇନକ୍ୱାରିରେ ଆଜ୍ଞା ଆମକେ ନିସନ୍ତାନ କରିକିନା ସେ ଜାଗାକେ 15 ଡିସମିଲ୍ ବିକ୍ରି କରିଦେଇଛନ୍ ଆଜ୍ଞା।
କିଏ ବିକ୍ରି କରିଛେ ଆଉ କେନ୍ତା ବିକ୍ରି କରିଛେ, କାହା କାହାକେ ଦେଇଛେ?
ଇନ ଟଙ୍କ ହରପାଲ ତୁଲାଙ୍ଗର, ତାଙ୍କର ସେ ଶାନ୍ତିନଗର ପଡ଼ାରେ ରହୁଛି ଆଜ୍ଞା। ସତୀଘାଟ ତାଙ୍କର ପଞ୍ଚାୟତ, ଏ ଶଗଡ଼ଘାଟ ତାଙ୍କର ପଞ୍ଚାୟତ। ଇନ ତିନି ଲୋକ ଜାଗା କିଣିଛନ୍। ଗୋଟେ ହିମାଂଶୁ ହରପାଲ ସର୍ଗିଗୁଡ଼ାର, ଲିମ୍ବବତୀ ସୁନା ଡିଆଟନର, ଆଉ ଗୋଟେ ଅନୁସୟା ତରିଆ, ସେମାନେ ବୌଦ୍ଧର। ସେ ତିନି ଲୋକେ ଆଜ୍ଞା ଏମାନେ ଜାଗା ବିକ୍ରି କରିଦେଇଛନ୍। ଆମର ଘରକେ ବିନା ନୋଟିସ୍ ପହଞ୍ଚେଇକିନା ସାର୍, ଆମର ଘରକେ ମୃତ୍ୟୁ ଘୋଷିତ କରିକିନା ଏମାନେ ଜାଗା ସବୁ ରେଜିଷ୍ଟ୍ରି କରିଦେଇଛନ୍।
ଏ କାର୍ଯ୍ୟରେ କିଏ କିଏ ଇନଭଲ୍ଭ ଅଛନ୍ ଆଉ ସେମାନଙ୍କ ବିପକ୍ଷରେ କାଣା କହିବାର ଲାଗି ଚାହୁଁଛନ୍?
ଆଜ୍ଞା, ଏଇ କାର୍ଯ୍ୟରେ ତ ଆମକେ ଯାହା ଜଣା ପଡ଼ୁଛେ ଯେ ଆଜ୍ଞା ତହସିଲ ଅଫିସ ଆର୍ ଆର୍ I officer ସବୁ ଷ୍ଟାଫ୍ ଇନେ ଇନକ୍ଲୁଡ୍ ଅଛନ୍ ସାର୍। ସେମାନଙ୍କର ଯୋଗୁଁ ଏକା ଏମାନେ ରେଜିଷ୍ଟ୍ରି କରିପାରିଛନ୍ ସାର୍। ଜିନ୍ଦା ଥାଇ ଥାଇ କାଁ ହେଲା ଯେ ଜଣେ ଲୋକେ ମାରିଦେଲେ ବୋଲିକିନା ଆଜ୍ଞା ରେଜିଷ୍ଟ୍ରି କରିଦେବେ? ଯିଏ ବି ରେଜିଷ୍ଟ୍ରି କରିଛେ ସେ କାଗଜପତ୍ର ପହଲା ଜାନବାର କଥା ଯେ ପ୍ରକୃତରେ କିଏ ଅଛନ୍, ପ୍ରକୃତରେ ବଗୁଆ ଅଛେ କି ନେଇ, ତାର ପିଲା ଛୁଆ ଅଛନ୍ କି ନେଇ। ଆଜ୍ଞା, ବିନା ଇନକ୍ୱାରିରେ ନିସନ୍ତାନ କରିକିନା ବିକି ଦେଇଛନ୍ ଜାଗା।
ଆପଣଙ୍କର ଦାବି କାଣା ଅଛି?
ଆମର ଦାବି ଅଛି ଆଜ୍ଞା, ଯେନ୍ ଜାଗାକେ ବିକ୍ରି କରିଦେଇଛନ୍ ସେ ଜାଗା ଡିଟ୍ କଟିଯାଉ ଆଜ୍ଞା, ଆର୍ ଆମର ପୁରୁଣା ପଟାକେ ଆସିଯାଉ। ଆର୍ ଯେନ୍ ମାନେ ଇ ଯେନ୍ ଫର୍ଜରୀ କରିଛନ୍ ଆଜ୍ଞା, ସେମାନକେ ତାଙ୍କର ଆଇନ ବିରୁଦ୍ଧରେ ଦଣ୍ଡ ମିଲୁ ସାର୍।